ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ସାନକୁସ୍ତୁଳି ଗ୍ରାମର କାର୍ଯ୍ୟରତ ସେନାବାହିନୀ କର୍ମଚାରୀ ବୀରପୁତ୍ର ଧର୍ମେନ୍ଦ୍ର ସେଠୀ ନିଜ ଡ୍ୟୁଟିକୁ ଯିବା ସମୟରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଥିଲେ। ଦେଶର ଯବାନ ଏ ଦେଶ ପାଇଁ ଶହୀଦ ହୋଇଗଲେ। ଦୀର୍ଘ 2 ମାସ ଧରି ଜୀବନ ମୃତ୍ୟୁ ସହ ସଂଘର୍ଷ କରିବା ପରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଏ ଖବର ଗତକାଲି ଗ୍ରାମରେ ପ୍ରଚାର ହେବା କ୍ଷଣି ଶୋକର ଛାୟା ଖେଳିଯାଇଥିଲା। ଆଜି ସକାଳେ ସାଥୀ ଯବାନମାନେ କଲିକତାରୁ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ଜନ୍ମମାଟି ସାନକୁସ୍ତୁଳି ଗ୍ରାମରେ ପହଞ୍ଚାଇଥିଲେ ଓ ଏହାକୁ ଦେଖି ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ପରେ ସାଥୀ ଯବାନ ଓ ଗ୍ରାମର ବାସିନ୍ଦା ଗାଁ ପରିକ୍ରମା କରି ସ୍ଥାନୀୟ ଶ୍ମଶାନରେ ସେନା ବୀର ଯବାନ ଦ୍ୱାରା ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେନା କର୍ମଚାରୀ ବୀରପୁତ୍ର ଧର୍ମେନ୍ଦ୍ର ସେଠୀଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ରିଅ ନ୍ୟୁଜ୍।